ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ସୁଯୋଗ କହିଲେ ଚଳିବ। ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରିବେ, ଯାହାକି ସାରା ଓଡ଼ିଶାର ଷ୍ଟୁଡେଣ୍ଟମାନେ ଏଥିରେ ଆପ୍ଲାଏ କରିପାରିବେ, ଯେକୌଣସି ଡିଷ୍ଟ୍ରିକ୍ଟରୁ ଥାଆନ୍ତୁ ନା କାହିଁକି। ତ ଏଥିରେ କେତେ ଗୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, ଟୋଟାଲ ବିବରଣୀ ମୁଁ ଆପଣଙ୍କୁ ଦେବି। ଏମିତିକି ଲାଷ୍ଟ ଡେଟ୍ କେବେ, ତ ପୁରା କିଛି ଡିଟେଲ୍ସ ପାଇପାରିବେ। ତେଣୁକରି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି Office of the Collector, Kandhamal, Phulbani. ତ ଏଇ ଜାଗାରେ ଆପଣଙ୍କୁ ନିଯୁକ୍ତି ପାଇପାରିବେ। ଦେଖିନେବା ଆମେ ଏଇ ଭିଡ଼ିଓରେ କି କେଉଁ ସବୁ ପଦବୀ ଅଛି, କେଉଁମାନେ ଆପ୍ଲାଏ କରିପାରିବେ। ତ ଯାହାର ଲାଷ୍ଟ ଡେଟ୍ ଅଛି ଆପଣଙ୍କୁ ଫେବୃଆରୀ ମାସ 14 ତାରିଖ, ତା ପୂର୍ବରୁ ଆପଣଙ୍କୁ ଏହାକୁ ଆପ୍ଲାଏ କରିପାରିବେ ପୋଷ୍ଟାଲ ମାଧ୍ୟମରେ, ଯେଉଁଟାକି ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତ ଏଥିରେ କେତେ ଗୋଟି ପୋଷ୍ଟ ଅଛି ଦେଖିନେବା। ଏଥିରେ ଆପଣଙ୍କୁ ସର୍ବମୋଟ 72 ଗୋଟି ପୋଷ୍ଟ ଅଛି, ଯେଉଁଟାକି ସେଥିରେ ଆପଣ ଜେନେରାଲ, ST, SC, SEBC ଏମିତି ଅଛି। ତ ଯେଉଁଟାକି ଆପଣ ଶିକ୍ଷା ସହାୟକ କରିଥିବେ, ଯେଉଁମାନେ +2 ସାଇନ୍ସରେ ଅଛନ୍ତି, ସେମାନଙ୍କର ଜେନେରାଲ ପାଇଁ ଅଲରେଡ଼ି 8ଟି ପୋଷ୍ଟ ଅଛି, ଯେଉଁଟାକି ମେଲ୍ ପାଇଁ 7ଟି, ଫିମେଲ୍ ପାଇଁ ଗୋଟିଏ ଅଛି। ତାପରେ ସେମାନଙ୍କ ପାଇଁ ଏସ୍ଟିରେ ମଧ୍ୟ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ମେଲ୍ ପାଇଁ ଅଛି। ଏସ୍ସିରେ ଆପଣଙ୍କୁ 3ଟି ପୋଷ୍ଟ ଅଛି। ତ ଏଇଭଳି ବହୁତ ସାରା ଅଛି, ଆପଣ ଦେଖିପାରୁଥିବେ କୋଳରେ କେଉଁ ସିଧାରେ ଲାଇନ୍ ୱାଇଜ୍ ଲେଖା ହେଇଛି। ଯଦି ଆପଣ ଇଚ୍ଛୁକ, ମୁଁ କହିବି ପ୍ରଥମେ ଆପଣ ଏଇ PDFଟିକୁ ଡାଉନଲୋଡ଼ କରିନିଅନ୍ତୁ, ଯେଉଁଟାକି ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଯାହାଫଳରେ ଆପଣ ଜାଣିପାରିବେ। ଦେଖିପାରୁଥିବେ ସିଧାରେ ପୁରା ଲାଇନ୍ ୱାଇଜ୍ ଅଛି, କେଉଁଥିରେ କେତେ ଗୋଟି ପୋଷ୍ଟ, ଏସ୍ସି ପାଇଁ କେତୋଟି, ଏସ୍ଟି ପାଇଁ କେତୋଟି, ଆପଣ ଦେଖି ସାରିଲା ପରେ ଜାଣିପାରିବେ। ଠିକ୍ ଅଛି। ତାପରେ ଏଥିରେ ଆପଣ ଯେଉଁ ସ୍ପିଡ୍ ପୋଷ୍ଟ କରିବେ, ତାର ମଧ୍ୟ ମୁଁ ଆଡ୍ରେସ୍ କହିଦେବି। ତ ଏଇ ଯେଉଁ ଆଡ୍ରେସ୍ ଅଛି, ଯାହାକି ଦେଖିପାରୁଥିବେ, ST and SC Development, Kandhamal District. The application should reach to District Welfare Office, Collectorate, Kandhamal. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିନେବାର ଅଛି। ତା ସହିତ ଆପଣ ଏଥିରେ ଦେଖିନେବା ଆମେ କେଉଁମାନେ ଆମର ଇଲିଜିବିଲିଟି କ'ଣ ମାଗୁଛି। ତ ଯଦି ଆପଣ ମଧ୍ୟ ଶିକ୍ଷା ସହାୟକରେ +2 ଆର୍ଟ୍ସ ଏବଂ ସାଇନ୍ସ, କମର୍ସ ଥିବେ, ସେଥିପାଇଁ ଫାଷ୍ଟ +2 ଯେଉଁ ମାର୍କ ଅଛି ଆପଣଙ୍କ 50% ଏବଭ ମାର୍କ ଥିବା ଦରକାର। ଏମିତିକି ଆପଣ 2 ବର୍ଷ ମଧ୍ୟ ଡିପ୍ଲୋମା ଇନ୍ ଏଜୁକେସନ୍, ଯେଉଁଟାକି ସିଟିରେ ମଧ୍ୟ କରିଥିବେ। ତାପରେ ମଧ୍ୟ ଯେଉଁମାନେ ମଧ୍ୟ ସାଇନ୍ସ ନେଇଥିବେ କି ଆର୍ଟ୍ସ ନେଇଥିବେ, ଯାହା ବି, ସେଥିରେ ଆପଣ ମଧ୍ୟ ଡିପ୍ଲୋମା ଇନ୍ ଏଜୁକେସନ୍, ଯେଉଁଟାକି ସ୍ପେଶାଲ ଏଜୁକେସନ୍, ତାକୁ ମଧ୍ୟ କରିଥିବେ। ତ ଇଏ ତ ରହିଲା ଆପଣଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ। ତ ତାପରେ ଯଦି ବିଇଡି କଥା, ବିଇଡି, ବିଏ ଯଦି ଏମାନେ କରିଥିବେ, ସେମାନେ ମଧ୍ୟ ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ କରିଥିବେ। ତା ସହିତ 1 ଇୟର୍ ମଧ୍ୟ ବ୍ୟାଚଲର ଇନ୍ ଏଜୁକେସନ୍ ଥିବେ, ଏମିତିକି ବିଇଡି ମଧ୍ୟ 1 ଇୟର୍ ଥିବେ। ତ ଏଇଭଳି ଜରିଆରେ ଆପଣ ଯଦି ଇଚ୍ଛୁକ, ମୁଁ କହିବି ନିଶ୍ଚୟ ଦେଖିପାରିବେ। ଯଦି ଆପଣ ଶିକ୍ଷା ସହାୟକରେ ମଧ୍ୟ ନିଯୁକ୍ତି ପାଇପାରିବେ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଏଠି ଏଜ୍ ଲିମିଟ୍ କଥା କହିବା ଯଦି, ଆପଣଙ୍କୁ 18ରୁ 35 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଥିବା ଦରକାର, ଯେଉଁଟାକି ଆପଣଙ୍କୁ 1/11/2018 ସୁଦ୍ଧା ଆପଣଙ୍କୁ ଏଇ ବୟସ ଭିତରେ ଆସୁଥିବା ଦରକାର। ତ ତା ସହିତ ଏଠି ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି। ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଫଟୋ ମଧ୍ୟ ଦେଖନ୍ତୁ କ'ଣ ଲେଖା ହେଇଛି, two recent colour passport photo. ତ ଆପଣ ଫଟୋ ମଧ୍ୟ ପାସପୋର୍ଟ ସାଇଜ୍ ଫଟୋ ଲଗାଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ, ଯାହାଦ୍ୱାରା ଏଥିରେ ଆପଣ ଆବେଦନ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟରୁ ଥାଆନ୍ତୁ ନା କାହିଁକି, ଆପଣମାନେ ଆବେଦନ କରିପାରିବେ, ଯେଉଁଥିରେ କି ଆପଣ ନିଯୁକ୍ତି ପାଇପାରିବେ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ। ତ ଏଇ ଥିଲା ଆପଣଙ୍କର କିଛି ଜବ୍ ଇନଫର୍ମେସନ୍। ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ନିହାତି ମୋତେ କମେଣ୍ଟ କରି ପଚାରି ନିଅନ୍ତୁ। ତା ସହିତ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ତ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ଭିଡ଼ିଓ କିଛି ଜବ୍ ନ୍ୟୁଜ୍ ଭିଡ଼ିଓ ଦେବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ ଆଉ ଜାଣିପାରିବେ ମଧ୍ୟ ସର୍ବପ୍ରଥମେ। ତ ବାବାଏ,